ନମସ୍କାର, ଦେଢ଼ଶହ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ରୁକ୍ମିଣୀ। ଖବର ଉପରେ ନଜର ପକାଇବା। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଭଦ୍ରକ ଜିଲ୍ଲା ଆନୁକୂଲ୍ୟରେ ଲୋକକଳା ଗ୍ରାମ ବନ୍ଧଟିଆ ଝାଟିଆ ସାହିରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ହୁଳହୁଳି, ଝୋଟି, ଚିତା, ପିଠାପଣା, ଭାଗବତ ଓ ଲକ୍ଷ୍ମୀପୁରାଣ ପଠନ, ଓଡ଼ିଆଣୀ ବେଶ, ବାଡ଼ି ଖେଳ ସହିତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ ରାସ ପୂର୍ଣ୍ଣିମା, କାର୍ତ୍ତିକେଶ୍ୱର ପୂଜା କୋଭିଡ ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ହୋଇଛି।
ବସନ୍ତିଆଠାରେ ମା ମଙ୍ଗଳା ଯୁବକ ସଂଘ, ବଣିକ ସଂଘ, ଟିଲୋ ବଡ଼ସାହି ସ୍ଥିତ ଚୌଧୁରୀ ପୋଖରୀ, ଟିଲୋ ଗ୍ରେନଗୋଲାଠାରେ କାର୍ତ୍ତିକେଶ୍ୱର ପୂଜା ଏବଂ ରାସ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି।
ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା।
ଧାମନଗର ଛକ ମଜୁରୀଗଡ଼ିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 4 ଗୁରୁତର।
ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରିଛି।
କେନ୍ଦ୍ର ସରକାର 3ଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ପରେ କୃଷକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଜଳେଶ୍ୱର ବଜାରରେ ଚାଷୀମାନଙ୍କର ବିଜୟକୁ ସିପିଏମ୍ ଓ ମିଳିତ ମଞ୍ଚ ତରଫରୁ ବିଜୟ ଦିବସ ଭାବେ ପାଳନ କରାଯାଇଛି।
ଏକ ଶୋଭାଯାତ୍ରା ସହର ପରିକ୍ରମା କରି ମିଳିତ ମଞ୍ଚ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ଦ୍ୱାରା କିଷାନ ବିଜୟ ଦିବସକୁ ଉଦ୍ଘାଟନ କରିଛନ୍ତି ଏଆଇସିସିର ପ୍ରଭାରୀ ଡକ୍ଟର ଚେଲା କୁମାର।
ଏକ ବିଶାଳ ରାଲିରେ ସାମିଲ ହେଲେ ହଜାର ହଜାର କଂଗ୍ରେସ କର୍ମୀ। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
କେନ୍ଦ୍ର ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଜନଜାଗରଣ ଅଭିଯାନ ଯାତ୍ରା ଆରମ୍ଭ ହୋଇଛି।
ଉଦ୍ଘାଟନ କଲେ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଉଜ୍ଜ୍ୱଳ ବୋଲି ମନ୍ତବ୍ୟ ରଖିଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଜନଜାଗରଣ ଅଭିଯାନ ଯାତ୍ରା।
ବାଲିଆପାଳ ବ୍ଲକ ନେପୁରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଉତ୍ତେଜନା ଦେଖାଦେଇଛି।
ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ କମିଟି ମିଳିତ ଭାବରେ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ।
ଶିକ୍ଷକ ବଦଳିକୁ ବାତିଲ ନ କରାଗଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଭୋଗରାଇ ବ୍ଲକ ଅନଲିଆ ପଞ୍ଚାୟତର ଖେଡ଼ସାହି ଗାଁରେ ରହୁଥିବା ବାପା ଛେଉଣ୍ଡ ଚନ୍ଦନ ପ୍ରଧାନଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଫର୍ you.
Chandan Pradhan ITI ପଢୁଥିବା ବେଳେ ପିଠିରେ ହାଡ଼ ବଢ଼ିଥିବାରୁ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିଲେ। ହେଲେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା।
ଏଭଳି ସମୟରେ ସହାୟତା ଦେଇ ଏବେ ଚର୍ଚ୍ଚାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଫର୍ you.
Kujang block ସୂଚନା ଭବନ ପରିସରରେ ଆଜାଦୀ କା ମହୋତ୍ସବ ପାଳନ କରାଯାଇଛି।
ସାଧାରଣ ଲୋକଙ୍କ ନିକଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱର ଗାଥା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସପ୍ତାହବ୍ୟାପୀ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
5T ଯୋଜନାରେ ଜଗତସିଂହପୁର ଜିଲ୍ଲାରେ 14ଟି ରୂପାନ୍ତରିତ ହାଇସ୍କୁଲକୁ ଭିଡିଓ କନଫରେନ୍ସିଂରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ମାର୍ଟ କ୍ଲାସ୍ ରୁମ୍ ସହିତ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟୋରୀ, ଶୌଚାଳୟ ସହ ଖେଳ ପଡ଼ିଆ ରହିଛି।
ସ୍ମାର୍ଟ କ୍ଲାସରୁମ୍କୁ ନେଇ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ନାୟକ ସାହିରେ ଥିବା ନଳକୂପଟି ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି।
ପିଇବା ପାଣି ପାଇଁ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା।
ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ ମରାମତି କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ NH 20ରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଛନ୍ତି।
ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଖସି ଯାଇଥିଲା। ଘଟଗାଁ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମାଲକାନଗିରି ଜିଲ୍ଲା ପାଞ୍ଜିପାଣି ପଞ୍ଚାୟତରେ ନିର୍ମାଣାଧୀନ ଏଟିଏମ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ।
କାର୍ଯ୍ୟକ୍ଷମ ହେବାକୁ ଥିବା ନୂତନ ଏଟିଏମ୍ରେ ବିଭିନ୍ନ ଯନ୍ତ୍ରାଂଶ ତଥା ବ୍ୟାଟେରୀ, ଇଣ୍ଟରନେଟ୍ ସେବାରେ ବ୍ୟବହୃତ ଭି ସେଟ୍ ଏବଂ ଗ୍ଲାସ୍ ଡୋର୍ ପୁରୁଣା ହୋଇଥିବାରୁ 24 ଘଣ୍ଟା ବ୍ୟବହୃତ ହୋଇପାରିବ ନାହିଁ।
ପଞ୍ଚାୟତ ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ଗାଁ ଗାଁରେ ବୈଠକ ଆରମ୍ଭ ହୋଇଯାଇଛି।
ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ଗାଁକୁ ଯାଇ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି।
ମାଲକାନଗିରି ଜିଲ୍ଲା MV 2ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ ମଣି ଟିମ୍ ବିଜୟ ହୋଇଛି। ଗାଁ ଗାଁରେ ଏଭଳି ପ୍ରତିଯୋଗିତା ଦ୍ୱାରା କ୍ରୀଡ଼ାବିତ୍ ମଧ୍ୟରେ ଖେଳ ପ୍ରତି ଆଗ୍ରହ ପ୍ରକାଶ ପାଇଛି।
ଆନନ୍ଦପୁର ବ୍ଲକ ବଢ଼ିକୁଦ ଗାଁରେ ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି।
3 ଦିନ ଧରି ଗାଁରେ ହରିନାମ ସଂକୀର୍ତ୍ତନ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଶେଷ ଦିନ ନଗର ପରିଭ୍ରମଣ ମୁଖ୍ୟ ଆକର୍ଷଣ ରହିଥିଲା। ଆଖପାଖ ଗାଁର କୀର୍ତ୍ତନ ମଣ୍ଡଳୀ ଭାଇମାନେ ଯୋଗଦେଇ ହରିନାମ କୀର୍ତ୍ତନ କରିଥିଲେ।
ଆନନ୍ଦପୁର ବ୍ଲକ ଶାଳବଣୀ ଗାଁରେ କାର୍ତ୍ତିକେଶ୍ୱର ପୂଜା ପାଳିତ ହୋଇଛି। ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ରୀତିନୀତି ଅନୁସାରେ ସ୍ଥାନୀୟ କୁସେଇ ନଦୀରେ କଳସ ଅଣାଯାଇ ଗାଁରେ ପରିକ୍ରମା କରିବା ସହିତ ମଣ୍ଡପ ପାଖକୁ ଅଣାଯାଇ ପୂଜା କରାଯାଇଥିଲା।
ଆନନ୍ଦପୁର ବ୍ଲକ ଟୁକୁଣାଠାରେ ରାହାସ ପୂଜା ପାଳିତ ହୋଇଛି।
ରୀତିନୀତି ଅନୁସାରେ ପ୍ରଥମେ କଳସ ଅଣାଯାଇ ପୂଜା ମଣ୍ଡପରେ ପୂଜା କରାଯାଇଛି। ସନ୍ଧ୍ୟାରେ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି।
ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ ହୋଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି।
ପ୍ରତିଶ୍ରୁତି ଦେଇ ଶୋଷଣ କରୁଥିବା ଅଭିଯୋଗ ଆଣିଛି ଆନନ୍ଦପୁର ବିଦ୍ୟୁତ ବିଭାଗର ଠିକା ସଂସ୍ଥା।
ନ୍ୟାୟ ପାଇଁ ଆନନ୍ଦପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଲେ ମିଟର ରିଡର କର୍ମଚାରୀ।
ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦେଇଛନ୍ତି କର୍ମଚାରୀ।
ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସିଙ୍ଗଲ ଅଭିଯାନ ମାଧ୍ୟମରେ ପ୍ରୟାସ ଜାରି ରହିଛି।
ଆନନ୍ଦପୁର ଝାଡ଼େଶ୍ୱର କଲ୍ୟାଣ ମଣ୍ଡପଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପୂର୍ବତନ ସାଂସଦ ଲଖନାଲାଲ ମୁର୍ମୁ ଯୋଗଦେଇ ଉପସ୍ଥିତ ଥିବା ଆଦିବାସୀ ଭାଇ ଭଉଣୀଙ୍କୁ ବିଭିନ୍ନ ବିଷୟରେ ବୁଝାଇଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁରସ୍ଥିତ ସ୍ଥାନୀୟ ଟାଉନହଲ ପରିସରରେ ବାସୁଦେବପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି।
ଏ ବୈଠକରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ବିଡିଓ ସତ୍ୟଜିତ ରାଉତ ଉପସ୍ଥିତ ଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବିଷୟରେ ଆଲୋଚନା କରାଯାଇଥିଲା।
ବୈଠକରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲା NH 16ରେ ରାଣୀତାଲ ଛକ ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ୍ୟୁ, ଜଣେ ଗୁରୁତର।
ଭଦ୍ରକ ଜିଲ୍ଲା ବାଲିଖଣ୍ଡରୁ 2 ଜଣ ସ୍କୁଟିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ହୋଇଥିଲେ ଏବଂ ଘଟଣାସ୍ଥଳରେ ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି।
ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା।
ଭଦ୍ରକ ଜିଲ୍ଲା ବାଲିଖଣ୍ଡରୁ 2 ଜଣ ସ୍କୁଟିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଇଥିଲା ସ୍କୁଟି। ଘଟଣାସ୍ଥଳରେ ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଆନୁକୂଲ୍ୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସରକାରଙ୍କ ଶିଳ୍ପ ନିର୍ଦ୍ଦେଶାଳୟ MSME ବିଭାଗ ଦ୍ୱାରା ଆୟୋଜିତ ପ୍ରଧାନମନ୍ତ୍ରୀ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସ୍ଥାପନ ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ବୈଜ୍ଞାନିକ ପଦ୍ଧତିରେ ମତ୍ସ୍ୟ ସମ୍ପଦକୁ ସଠିକ୍ ଭାବରେ ପ୍ରକ୍ରିୟାକରଣ କରାଯାଇ ଆଞ୍ଚଳିକ ତଥା ବାହାର ବଜାରରେ ଏହାର ଚାହିଦାକୁ ବୃଦ୍ଧି କରିବା ଏହି ଶିବିରର ମୂଳ ଲକ୍ଷ୍ୟ ଥିଲା।
ଏହି ଶିବିରରେ ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ଉତ୍ପାଦକ ଗୋଷ୍ଠୀ ଓ ଯୁବଗୋଷ୍ଠୀ ଓ ମହିଳା ମହାସଂଘ ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଏହି ଦୌଡ଼ର ଶୁଭାରମ୍ଭ କରିଥିଲେ।
ଏହି ଦୌଡ଼ ମହତାବ ଛକଠାରୁ ଆରମ୍ଭ ହୋଇ ମହତାବ କୋଠି ଯାଏଁ ହୋଇଥିଲା। ଜିଲ୍ଲାର ବିଭିନ୍ନ ଯୁବ ସଂଗଠନର ସଦସ୍ୟ, କ୍ରୀଡ଼ାବିତ୍ମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସ୍ପାୟାର ପକ୍ଷରୁ ସ୍ଥାନୀୟ ଶିଶୁଙ୍କୁ ବିଭିନ୍ନ ପାଠପଢ଼ା ସାମଗ୍ରୀ ପ୍ରଦାନ କରାଯାଇଛି।
ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚର୍ଚିଲ ମହାକୁଡ଼ ସ୍ଥାନୀୟ ବସ୍ତି ଶିଶୁଙ୍କୁ ବିଭିନ୍ନ ଉପହାର ପ୍ରଦାନ କରିଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ରାତିରେ ବାହାରେ ଆଶ୍ରୟ ନେଉଥିବା କିଛି ଲୋକଙ୍କ ସମେତ ବସ୍ତି ଏବଂ ହଟିନ୍ ଲୋକମାନଙ୍କୁ ପ୍ରାୟ 200ରୁ ଅଧିକ କମ୍ବଳ ବଣ୍ଟନ କରାଯାଇଛି।
ବାଲିଗୁଡ଼ା ସହର ଦଣ୍ଡପଦରଠାରେ ଗ୍ରାମ୍ୟ କମିଟି ପକ୍ଷରୁ ବିଶ୍ୱଶାନ୍ତି, ଗ୍ରାମ୍ୟ ଶାନ୍ତି ଏବଂ ଗ୍ରହ ଖଣ୍ଡନ ପାଇଁ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ ଗାୟତ୍ରୀ ପରିବାର ସଦସ୍ୟ ଆସି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବାଲିଗୁଡ଼ା ଇଲେକ୍ଟ୍ରିକ୍ ସାହିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ସାମ୍ବାଦିକ ଗୁରୁତର ହୋଇଛନ୍ତି।
ଉକ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ ସାମ୍ବାଦିକଙ୍କ ଦାବି ହୋଇଛି। ଉଭୟ ପକ୍ଷରୁ ଆଲୋଚନା ପରେ ସମସ୍ୟାର ସମାଧାନ କରିଛି ପୋଲିସ। ସମୟ ହେଉଛି ବାଲିଗୁଡ଼ା ଥାନା ଅଞ୍ଚଳରେ ପୁଣି ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପ୍ରାୟ 125 ଏକର ଚାଷ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି।
ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ରେବିଙ୍ଗିଆ ଗଡ଼ାପିଞ୍ଜା ଅଞ୍ଚଳରୁ ଏହି ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଡ଼ିବନ୍ଧୁ ରାଉତଙ୍କ 80 ବର୍ଷ ବୟସରେ ଦେହାନ୍ତ ହୋଇଛି।
ବିୟୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେ ଜଣେ ସତ୍ୟବାଦୀ ଆଦର୍ଶ ଓ ସର୍ବଦା ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଥିଲେ।
ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ମୂଳାଗଡ଼ି ସାହିରେ ଅଘଟଣ ଘଟିଛି। ଟ୍ରାକ୍ଟର ଟାୟାର ବିସ୍ଫୋରଣ ହେବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି।
ଟ୍ରାକ୍ଟର ଟାୟାରରେ ପବନ ଭରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ହସ୍ପିଟାଲ ନିଆଯାଇଛି, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ପ୍ରଜାମଣ୍ଡଳ ବିଦ୍ୟାଳୟ ପ୍ରାଙ୍ଗଣରେ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ସଚେତନତା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଯୁବ ସମାଜସେବୀ ଭବାନୀ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଏହି ଅବସରରେ ଲୋପ ପାଉଥିବା ପଶୁପକ୍ଷୀଙ୍କ ସୁରକ୍ଷା ଏବଂ ଗଛର ମହତ୍ ବିଷୟରେ ସ୍କୁଲ ପିଲାମାନଙ୍କୁ ଅବଗତ କରାଯାଇଥିଲା।
ଖଇରା ବ୍ଲକ ମହତିପୁର ମଧୁହରି ବିଦ୍ୟାପୀଠରେ ବିଦ୍ୟାଳୟରେ ଉନ୍ନତି ଏବଂ ଶୈକ୍ଷିକ ପରିବେଶ ସୃଷ୍ଟି ଲକ୍ଷ୍ୟରେ ଆଲୋଚନାଚକ୍ର।
ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଆୟୋଜିତ ସଭାରେ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ସିମୁଳିଆ ବିଧାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଦୃଷ୍ଟାନ୍ତ ପଦକ୍ଷେପ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଣୀୟ କରିବା ସହ ଏକ ନୂତନ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବ ବୋଲି ମନ୍ତବ୍ୟ ରଖିଛନ୍ତି।
ଖଇରା ବ୍ଲକ ନୂଆ ସଭା ଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟୁତ୍, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ଉନ୍ନୟନ ସମ୍ପର୍କିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି।
ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଖଇରା ବ୍ଲକ ପରିସରରେ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ପଞ୍ଚାୟତ ସମିତି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି।
ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ସୋର ପୌର ପରିଷଦର ବିଭିନ୍ନ ୱାର୍ଡରେ ମୋଟ 58,57,000 ଟଙ୍କା ବ୍ୟୟ ଅଟକଳର ମୂଲ୍ୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା। ଅଞ୍ଚଳବାସୀଙ୍କ ଉପସ୍ଥିତିରେ ସୋର ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ସୋର ଥାନା ଖରା ସାହାପୁର ପଞ୍ଚାୟତ ରମଦା ବରହମପୁର ଗାଁରେ ବିଦ୍ୟୁତ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି।
ଉଭୟ ପକ୍ଷରୁ ଅନନ୍ତପୁରା ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ବିଦ୍ୟୁତ ଚୋରି ନେଇ ବିଦ୍ୟୁତ କର୍ମଚାରୀଙ୍କ ଚେକିଂ ବେଳେ ହୋଇଥିଲା ଗଣ୍ଡଗୋଳ।
କେନ୍ଦ୍ରାପଡ଼ା ସଦର ଥାନା ଜଅଁରା ବାରିମୂଳ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି।
ମୃତକଙ୍କ ମଧ୍ୟରେ 3 ବର୍ଷୀୟ ଶୁଭସ୍ମିତା ମଲ୍ଲିକ ଓ 2 ବର୍ଷର ମଧୁସ୍ମିତା ପୋଖରୀରୁ ଡଙ୍ଗା ଗୋଟାଇବାକୁ ଯାଇ ଦୁଇ ଶିଶୁ କନ୍ୟା ପାଣିରେ ବୁଡ଼ି ଯାଇଥିଲେ।
ଗ୍ରାମବାସୀଙ୍କ ସହଯୋଗରେ ଉଭୟଙ୍କ ମୃତଦେହକୁ ପୋଖରୀରୁ ଉଦ୍ଧାର କରାଯାଇଛି।
ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣେ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କର୍ତ୍ତଙ୍ଗ ଛକ ନିକଟରେ 62 କେଜି ଗଞ୍ଜେଇ ଜବତ ହୋଇଛି।
ବୋଲେରୋ ଗାଡ଼ିର ଫ୍ଲୋରକୁ କାଟି ଟିଣ ଚାଦର ଢାଙ୍କି ୱେଲ୍ଡିଂ କରାଯାଇ ସେଥିରେ ଗଞ୍ଜେଇ ଭରା ହୋଇଥିଲା। ଏପରିକି ଗାଡ଼ିର ଡୋର୍ ଭିତରେ ମଧ୍ୟ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖାଯାଇଥିଲା।
ଗିରଫ ଅଭିଯୁକ୍ତ ଜଣକ ବୌଦ୍ଧ ଜିଲ୍ଲା ବାଉଁଶୁଣୀର ସଞ୍ଜିତ ବାଜି ବୋଲି ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଞ୍ଚଳରୁ ପୁଣି ଜବତ ହେଲା ବାଘଛାଲ।
ବୌଦ୍ଧ କନ୍ଧମାଳ ସୀମାନ୍ତରେ ଏସ୍ଟିଏଫ୍ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ବାଘଛାଲ ଜବତ ହୋଇଛି। ବାଘଛାଲ ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ଏସ୍ଟିଏଫ୍ ଟିମ୍।
ଜଳେଶ୍ୱର ଆରୁହା ପଞ୍ଚାୟତର ଶାଳିକୋଠା ଗାଁରେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର।
ଚକଡ଼ା ପୋକ ଲାଗି ଫସଲ କ୍ଷତି ହେବା ପରେ ଚାଷୀ ଲକ୍ଷ୍ମୀନାରାୟଣ ବିଷୋପି ଆତ୍ମହତ୍ୟା କରିଥିବା ଅଭିଯୋଗ।
ଚେଲା କୁମାର ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ।
ମୋହନା ହୁଏରି ଗାଁରେ ଅଭାବନୀୟ ଘଟଣା। ପାହାଡ଼ ଉପରମୁଣ୍ଡରେ ଥିବା ହୁଏରି ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ପ୍ରସୂତିଙ୍କୁ 3 କିଲୋମିଟର ଯାଏଁ ଭାରରେ ବୋହିଛନ୍ତି ଲୋକେ।
ମୋହନାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ହୁଏରି ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା ନଥିବା ହେତୁ ରୋଗୀଙ୍କୁ ଜରୁରୀକାଳୀନ ସେବା ମିଳିପାରୁନାହିଁ।
ଶିଶୁ ଜନ୍ମ ହେବା ପରେ ମାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବାଧ୍ୟ ହୋଇ ଗାଁ ଲୋକେ ଦୋଳାରେ ବୋହି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
ବୋରିଗୁମା ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ମାଲଦା ପଞ୍ଚାୟତ ପଢ଼େଇଗୁଡ଼ା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଗାଁରେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳୁଛି।
ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କୂଅର ଦୂଷିତ ପାଣି ପିଇ ଗ୍ରାମବାସୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗାଁରେ 9 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଗର୍ଭବତୀ ଓ 2 ଜଣ ଛୋଟ ପିଲା ଅଛନ୍ତି।
ଗାଁରେ ଡିଆର୍ ରାଜାରାମ ସ୍ୱାଇଁଙ୍କ ନେତୃତ୍ୱରେ ବୋରିଗୁମା ମେଡିକାଲ ଟିମ୍ ପହଞ୍ଚି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପିଇବା ପାଣିର ନମୁନା ସଂଗ୍ରହ କରିଛନ୍ତି।
ଆସନ୍ତାକାଲି କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,67,000 ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯିବ।
କନ୍ଧମାଳବାସୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ 300 କୋଟି ଟଙ୍କାର ପ୍ରକଳ୍ପର ଡିଜିଟାଲ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ।
ତେବେ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି।
କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗସ୍ତକୁ ବିରୋଧ କରି ଅଣ୍ଡାମାଡ଼ କରାଯାଇଛି। ଛାତ୍ର ବିଜେଡି କର୍ମକର୍ତ୍ତା ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି।
ଅଣ୍ଡାମାଡ଼ ସହ କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ ନାରାବାଜି କରିଛନ୍ତି ବିଜେଡି କର୍ମୀ।
ଆଜି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁକନ୍ୟା ଉଦ୍ଧାର ହୋଇଛନ୍ତି। ପ୍ରତାପପୁର ବାଙ୍କବିଜା ନିକଟରେ ଏକ ବୁଦାମୂଳରୁ ଉଦ୍ଧାର କରାଯାଇଛି।
ଚୋରି କରିବା ପରେ କେହି ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ରାସ୍ତାକଡ଼ରୁ ଉଦ୍ଧାର କରି ହସ୍ପିଟାଲକୁ ଅଣାଯାଇଛି। ତେବେ ଚୋରି ହୋଇଥିବା ନବଜାତ ଶିଶୁ କନ୍ୟାକୁ ଚିହ୍ନଟ କରିଛନ୍ତି ମା।
ସରିଲା ଧର୍ମର ମାସ କାର୍ତ୍ତିକ। ଶନିବାର ଛାଡ଼ଖାଇ ପଡ଼ିଥିବାରୁ ଅଧିକାଂଶ ଲୋକେ ଗତକାଲି ଛାଡ଼ଖାଇ କରିନଥିଲେ। ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମିଷ ବଜାରରେ ରୋହି, ଭାକୁର, ପାମ୍ପଲେଟ୍, ଇଲିଶି ଏବଂ ଚାନ୍ଦି ମାଛ, ଚିଙ୍ଗୁଡ଼ି ଭଳି ବିଭିନ୍ନ ପ୍ରକାରର ମାଛ ବେପାର ଚାଲିଥିଲା।
ଖାସି ମାଂସ କିଲୋ 750ରୁ 800 ଏବଂ ଇଲିଶି 700ରୁ 1000 ଟଙ୍କାରେ ବିକ୍ରି ହେଉଥିଲା।
ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶ, ଶିକ୍ଷା ପଦ୍ଧତିରେ ନୂତନତା ଆପଣାଇବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶ ଯୋଗାଇ ଦେବାରେ ସଫଳ ହୋଇପାରିଛନ୍ତି ରାଜ୍ୟ ସରକାର।
ପୁରୀ ଜିଲ୍ଲାର 48 ବିଦ୍ୟାଳୟ ସହ ରାଜ୍ୟର 1036ଟି ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି।
ପାଳିତ ହେଉଛି ବିଶ୍ୱ ଐତିହ୍ୟ ସପ୍ତାହ। ପ୍ରତ୍ନତତ୍ତ୍ୱ ବିଭାଗ 19 ତାରିଖରୁ 25 ତାରିଖ ଯାଏଁ ଆଞ୍ଚଳିକ ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରାଯାଉଛି।
ରାଜ୍ୟର ବିଭିନ୍ନ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ହୋଇଛି।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ବିଶ୍ୱ ଐତିହ୍ୟ ସମ୍ପନ୍ନ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ସଚେତନତା କରାଯାଉଛି।
ସୁଦୂର ନେଦରଲ୍ୟାଣ୍ଡରେ ବୋଇତ ବନ୍ଦାଣ ଉତ୍ସବ। ନେଦରଲ୍ୟାଣ୍ଡରେ ରୋଟାରଡମରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ।
କରୋନା ପାଇଁ ଗତବର୍ଷ ବନ୍ଦ ରହିଥିବା ବେଳେ ଚଳିତ ଥର ପ୍ରବାସୀମାନେ ଏକାଠି ହୋଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି।
କରୋନା ପାଇଁ ସମସ୍ତ ଉତ୍ସବ ବନ୍ଦ ରହିଥିବା ବେଳେ ଏଥର କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆଙ୍କର ଏକ ଭାବ ଆଦାନ ପ୍ରଦାନର ମାଧ୍ୟମ ହୋଇଛି।
ଅସହାୟ ମାଲକାନଗିରି ଜିଲ୍ଲା ସଦର ମହକୁମା 1 ନମ୍ବର ୱାର୍ଡ ମୁଣ୍ଡାଗୁଡ଼ା ଗାଁର ଗୁରୁ କୌକି। ଦରଭଙ୍ଗା ଝାଟିମାଟି ନଡ଼ା ଛପର ଘରେ ବିତୁଛି ତାଙ୍କର ଜୀବନ।
ଗୁରୁ କୋକି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। କୁଲି ମଜୁରୀ ଯାହା ମିଳୁଛି ସେଥିରେ ଚଳୁଛନ୍ତି। ହେଲେ ଆଜି ବୟସର ଅପରାହ୍ନରେ ମଜୁରୀ ଲାଗିବା ସମ୍ଭବପର ହେଉନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କନ୍ତିଅପୁଟସାହି ଗାଁର ମୁରଲୀ ବେହେରା ଘରକୁ ଫେରିବା ପରେ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି।
କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା ଯେ ସେ ଡାଇବେଟିସ୍ ସହ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହୋଇଛି।
ମୁରଲୀଙ୍କ ଚିକିତ୍ସା ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ଡାକ୍ତର। ଅର୍ଥ ଅଭାବରୁ ଘରେ ବିଛଣାରେ ପଡ଼ି ରହିଛନ୍ତି।
ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତ କରିବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
ମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କାଲି ମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି।
ଦୀର୍ଘଦିନର ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡକୁ ଫେରିଲେ ଚନ୍ଦକା ହାତୀପଲ।
ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ସୁବାସୀ ଜଙ୍ଗଲରେ 22 ଟିକିଆ ହାତୀପଲକୁ ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି।
ବାରିପଦାରେ ଆରମ୍ଭ ହୋଇଯାଇଛି ଉଠା ଦୋକାନୀଙ୍କ ଉଚ୍ଛେଦ ପ୍ରକ୍ରିୟା।
ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲରେ ନିକଟରେ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧୁବନଠାରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା।
ସିମୁଳିଆ ବ୍ଲକ ମାର୍କୋଣା ମହତାବ ସ୍ମୃତି ସଂସଦର ଆନୁକୂଲ୍ୟରେ 123ତମ ମହତାବ ମହୋତ୍ସବ ମାର୍କୋଣା ମହତାବ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ଏକ ସାହିତ୍ୟ ପତ୍ରିକା ନମସ୍ୟ ଉନ୍ମୋଚନ କରାଯାଇଛି। କୃତିତ୍ୱ ଏବଂ ମେଧାବୀମାନଙ୍କୁ ସମ୍ମାନିତ କରାଯାଇଛି।
ଛାଡ଼ଖାଇ ପାଇଁ ନୟାଗଡ଼ ସହରରେ ଆମିଷ ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି।
ତେବେ ଶନିବାର ଥିବାରୁ ବ୍ୟବସାୟ ମାନ୍ଦା ରହିଥିଲା, ତେଣୁ ରବିବାର କିନ୍ତୁ ମାଛ ମାଂସ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ରାସ୍ତାକଡ଼ରେ ମାଛ ମାଂସ କଟାଯାଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।